ପିଆଜ ଦର ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ଉପରକୁ ଦୋଷ ଦଳିଦେଲା ରାଜ୍ୟ। ପିଆଜ ଦର କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ବଢ଼ିଛି। ପିଆଜ ଦର ବୃଦ୍ଧି ଏବେ ଜାତୀୟ ପ୍ରସଙ୍ଗ। ଭାରତ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ପିଆଜ ଇମ୍ପୋର୍ଟ କରିବାର ଆମେ ସୂଚନା ପାଇଛୁ। ଏ ଦିଗରେ କେନ୍ଦ୍ର ପଦକ୍ଷେପ ନେଲେ ହିଁ ଦର ହ୍ରାସ ପାଇବ। କେନ୍ଦ୍ର ସରକାର କହିଛନ୍ତି, ନାସିକରୁ ପିଆଜ ବାହାରିନି। କଳାବଜାରୀ ଉପରେ ନଜର ରଖାଯାଇଛି ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି।
ପିଆଜ ଇମ୍ପୋର୍ଟ କରିବେ ବୋଲି ସୂଚନା ମିଳିଛି ଆମକୁ ଏବଂ ସବୁଠୁ ଯେଉଁଠୁ ହାଇ ପ୍ରଡକ୍ସନ୍ ହୁଏ ନାସିକ ଅଞ୍ଚଳ, ସେ ପିଆଜ ବାହାରିନି ବୋଲି ମଧ୍ୟ ଭାରତ ସରକାରଙ୍କ ଜଣେ ସିନିୟର ଅଫିସର ମଧ୍ୟ ଆଜି ଗଣମାଧ୍ୟମକୁ ଦେଇଛନ୍ତି। ତେଣୁ ଏ ଦିଗରେ ସେମାନେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ପିଆଜ କିଭଳି ଭାବରେ ଦର ହ୍ରାସ ପାଇବ। ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ଏଭଳି ଭାବରେ ଅହେତୁକ ରେଟ୍ ଯେଉଁଠି ବଢ଼େଇ ଦେଉଛନ୍ତି ଆର୍ଟିଫିସିଆଲ ହୋର୍ଡ଼ିଂ କରିକିରି କିଛି ବ୍ୟବସାୟୀ, ସେମାନଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।